କାମ କରୁଛନ୍ତି, ସେ କାମରୁ ନେମ୍, ଫେମ୍, ମନି ମିଳିବ, ଏଇ କଥା ଭାବନ୍ତୁ ନାହିଁ। ଭାବନ୍ତୁ ଯେ ମୋତେ ଶାନ୍ତି ମିଳିବ, ଖୁସି ମିଳିବ। ଏଇ ଭାବନା ହେଉଛି ରିଅଲ୍ ଆର୍ଟିଷ୍ଟର ନେଚର୍। ଆଜି ଆର୍ଟିଷ୍ଟ ସ୍ପେଶାଲରେ ଆର୍ଟିଷ୍ଟମାନଙ୍କ ପାଇଁକି ଡେଡିକେଟେଡ଼ କରୁଛି। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ବା କଳାକାର ଅଛନ୍ତି, କଳାକାର ହେଉଛନ୍ତି, କୁହନ୍ତି କଳାକାର ଆଖି ସପନ ମଦିରା, ଦୁଃଖର ଲୁହ ପିଏ, ଅମା ଅନ୍ଧକାରେ ଫୁଲର ରୋଷଣୀ ଏକା ଜାଳିପାରେ ସିଏ। ଅନ୍ଧାରରେ ଫୁଲର ରୋଷଣୀ ଜାଳିଦେବ। କଳାକାର ହେଉଛନ୍ତି ବ୍ରହ୍ମା, କଳାକାର ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସହିତ। ସେଥିପାଇଁ କି ତାଙ୍କୁ କୁହାଯାଇଛି ବ୍ରହ୍ମାଙ୍କର ଏନର୍ଜି କଳାକାରଙ୍କର ଥାଏ। ଯେଉଁମାନଙ୍କର ଜାତକରେ ଶୁକ୍ର ଆଉ ଚନ୍ଦ୍ର ବହୁତ ସୁନ୍ଦର ଭାବରେ ଥାଆନ୍ତି, ସେମାନେ ବହୁତ ସୁନ୍ଦର କଳାକାର ହେଇଥାନ୍ତି। ଶୁକ୍ରଙ୍କ ଚନ୍ଦ୍ରଙ୍କ ସହିତ ଯେଉଁମାନଙ୍କର ବୃହସ୍ପତି ଭଲରେ ଥାଆନ୍ତି, ସେମାନେ ମାନ ସମ୍ମାନ ପାଇଥାନ୍ତି। ଶୁକ୍ର ଚନ୍ଦ୍ର ଯଦି ଏକ୍ଜଲ୍ଟେଡ଼ ଥାଆନ୍ତି, ବହୁତ ଫେମ୍ ପାଇଥାନ୍ତି। ଖାଲି ଫେମ୍ ନୁହଁ, ଆଉ କଳାକାର ହେଉଛନ୍ତି ଏକ ସ୍ପିରିଚୁଆଲ ଜର୍ଣ୍ଣି କଳା ଦ୍ୱାରା ହିଁ ହେଇଥାଏ। ଆଉ ଯେଉଁଟାକି ଅନକଣ୍ଡିସନାଲ, ଯେଉଁମାନେ କଳାକୁ ଭଲ ପାଆନ୍ତି, କେବଳ ସକ୍ସେସ୍ ଚାହିଁବେ, ମୋତେ ନେମ୍ ଫେମ୍ ମିଳିବ, ମୁଁ ବହୁତ ହେବି, ସେଇଟା ମନକୁ ଯଦି ଷ୍ଟାର୍ଟିଂରୁ ଆସିଲା ଗୋଟେ କଳାକାରର, ସେ କେବେ ସକ୍ସେସ୍ ହେଇପାରିବ ନାହିଁ। ସେଇଟା ଆପେ ଆପେ ଆସିଥାଏ। ଆଉ ଯେଉଁ କଳାକାରମାନେ ଲାଇଫରେ ଅନକଣ୍ଡିସନାଲି ତାଙ୍କ କଳାକୁ ଭଲ ପାଆନ୍ତି, ସେଇଥିରେ ନିମଗ୍ନ ହୁଅନ୍ତି, ସେଇଥିରେ ବୁଡ଼ିଯାଆନ୍ତି, ଡୁବିଯାଆନ୍ତି, ହଜିଯାଆନ୍ତି, ମଜିଯାଆନ୍ତି, ଈଶ୍ୱରଙ୍କୁ ପାଇଥାନ୍ତି। ଆଉ ସେଇ ବ୍ୟକ୍ତିର ଭିତରେ ଭଗବାନ ପଶନ୍ତି, ଭଗବାନ ରହିକି ତାଙ୍କୁ ବଡ଼ ବଡ଼ କାମ କରେଇ ଦିଅନ୍ତି। ସେମାନେ ଯେଉଁମାନେ ମାଷ୍ଟର ପିସ୍ ପାଇଛନ୍ତି କଳା କ୍ଷେତ୍ରରେ, କଳା ବହୁତ କ୍ଷେତ୍ର, ଯେଉଁ କ୍ଷେତ୍ର ବି ହେଉ, ଯେଉଁମାନେ ବହୁତ ବଡ଼ ଆର୍ଟିଷ୍ଟ ଅଛନ୍ତି, ୱାର୍ଲଡ ଫେମସ୍ ଆର୍ଟିଷ୍ଟ ହେଇଛନ୍ତି, ସେ କାର୍ଯ୍ୟ ସେ ନିଜେ କରିନାହାନ୍ତି, ଭଗବାନ ହିଁ ତାଙ୍କୁ ଚଏସ୍ କରିଛନ୍ତି, ତାଙ୍କ ଭିତରେ ପଶିକି କ୍ରିଏସନ୍ କରିଛନ୍ତି। ଏଇଟା ସେଇମାନେ ହିଁ ଜାଣିପାରିବେ। ଆଉ ସେମାନଙ୍କ ଭିତରେ ଦିବ୍ୟ ଦୃଷ୍ଟି ଆସିଯାଏ, ଦିବ୍ୟ ଶକ୍ତି ଆସିଯାଏ, ସ୍ପିରିଚୁଆଲିଟିର ଏକଦମ ହାଏଷ୍ଟ ପ୍ଲେସ୍କୁ ସେମାନେ ଯାଆନ୍ତି, ଯେଉଁମାନେ ଟ୍ରୁ କଳାକାର। ଯେଉଁମାନେ କଳାକାର, ସାଧାରଣ କୁ ଯିବା ଆମେ, ଯେଉଁମାନେ କଳାକାର ସେମାନେ ବହୁତ ୟୁଜ୍ କରିଥାନ୍ତି ନିଜକୁ। ଧର ଜଣେ ମ୍ୟୁଜିସିଆନ୍ ଯେତେବେଳେ ମ୍ୟୁଜିକ୍ କରୁଛି, ଇନଷ୍ଟ୍ରୁମେଣ୍ଟ ବଜାଉଛି, ଇନଷ୍ଟ୍ରୁମେଣ୍ଟକୁ ସବୁବେଳେ ଶୁଣିବ, କମ୍ପୋଜ କରିବେ, ସବୁବେଳେ ଶୁଣିବେ, କାନ ବହୁତ ୟୁଜ୍ ହେବ। ଯେଉଁମାନେ ସବୁ ଏଡ଼ିଟିଂ କାମ କରନ୍ତି, ସେମାନେ ବି କଳାକାର, ସୁନ୍ଦର କରୁଛନ୍ତି, ଗୋଟେ ସାଧା ଜିନିଷକୁ କିଛି ଏଡ଼ିଟିଂ କରୁଛନ୍ତି, ଫଟୋଗ୍ରାଫର, ଏଡ଼ିଟର, ସେମାନେ ଆଖିକି କାନକୁ ବହୁତ ୟୁଜ୍ କରୁଛନ୍ତି। ମ୍ୟାକ୍ସିମମ୍ ସେନ୍ସ ଅର୍ଗାନ କଳାକାରଙ୍କର ୟୁଜ୍ ହେଇଥାଏ। ଏତେ ୟୁଜ୍ ହେଇଥାଏ, ବେଳେବେଳେ ସେମାନଙ୍କର ଖରାପ ହେଇଯାଏ, ଆଖି ଖରାପ ହେଇଯାଏ, ଥ୍ରୋଟ୍ ଖରାପ ହୁଏ, ବହୁତ ଗାୟକଙ୍କର ଥ୍ରୋଟ୍ ଖରାପ ହେଇଥାଏ। କିନ୍ତୁ ସେମାନେ ଯେତେବେଳେ ମ୍ୟାକ୍ସିମମ୍ ସେନ୍ସ ଅର୍ଗାନକୁ ୟୁଜ୍ କରୁଛନ୍ତି, ତାଙ୍କୁ ଗୋଟେ ବ୍ରେକ୍ ଦରକାର। ବ୍ରେକ୍ ନେଲେ ରିଚାର୍ଜ ହେବେ। ପ୍ରେସର କରନ୍ତୁନି ବଡ଼ିକୁ, ମାଇଣ୍ଡକୁ। ମୁଁ ପ୍ରେସର କରିକି ଏ କାମଟା କେବେ ସାରିଦେବି, ସେ କାମ କେବେ ଭଲ ହେବନି। ସେ ଆପେ ଆପେ କରେଇ ନେବ, ଝରି ଆସେ କଳା। ଯେଉଁମାନେ ରାଇଟର, ତାଙ୍କ ଭିତରୁ ଝରିଯାଏ ଝରଣା ଭଳି। ଯେଉଁମାନେ ଗୀତିକାର, ଯେଉଁମାନେ ମ୍ୟୁଜିସିଆନ୍, ସେମାନେ ସବୁବେଳେ ତାଙ୍କ ଆପେ ଆପେ ପାଟିରୁ ଆସିଯାଏ, ସୁନ୍ଦର କମ୍ପୋଜିସନ୍ ବାହାରିଯାଏ। ଯେଉଁମାନେ କଳାକାର, କେତେ ସୁନ୍ଦର ଥଟ୍ ସବୁ ସେଟା ଆପେ ଆପେ ଆସେ, ସେଟା ଭଗବାନ ଆପେ ଆପେ ଦିଅନ୍ତି। ସେଇ ଲେବୁଲକୁ ଯାଆନ୍ତୁ। ପ୍ରେସର କରିକି ଯେତେବେଳେ କୌଣସି କାମ କରିବେ, ସେଥିରେ ସକ୍ସେସ୍ ପାଇବେନି, ମାଷ୍ଟର ପିସ୍ ପାଇବେନି। ସେଥିପାଇଁକି ନିଜକୁ ଫ୍ରି ଛାଡ଼ନ୍ତୁ, ନିଜକୁ ରିଚାର୍ଜ କରନ୍ତୁ, ନିଜର ସେନ୍ସ ଅର୍ଗାନକୁ ଆପଣ ଅଟକାନ୍ତୁ, ବ୍ରେକ୍ ଦିଅନ୍ତୁ। ବ୍ରେକ୍ କେମିତି ଦେବେ? ବେଳେବେଳେ ଆପଣ ଯେତେବେଳେ ଘରେ ରହୁଛନ୍ତି, ପିସଫୁଲରେ ରହୁଛନ୍ତି, ମାଇଣ୍ଡକୁ ବ୍ଲାଙ୍କ କରିବେ, କିଛି ଭାବିବେନି, ପୁରା ଥଟଲେସ୍ ହେଇଯିବେ। ଆଖିରେ ପଟି ଭିଡ଼ି ଦେବେ, ପାଟିରେ ବି ପଟି ପୁରା ଭିଡ଼ି ଦେବେ, କାନରେ ଭିଡ଼ି ଦେବେ, କିଛି ଶୁଣିବେନି, କହିବେନି, ଦେଖିବେନି। ଏଟାକୁ ଡେଲି ହାବିଟ୍ କରିବେ। ଯଦି ନ୍ୟାଚୁରାଲି କରୁଛନ୍ତି, ବହୁତ ଭଲ, ଆଖି ବନ୍ଦ କରିକି ବସିପାରିବେ, କାନକୁ ବନ୍ଦ କରିକି ବାହାର ମ୍ୟୁଜିକ୍, ବାହାର କୌଣସି ନଏଜ୍ ଶୁଣିବେ ନାହିଁ। ଆ ଦ୍ୱାରା କିଛି ସମୟ ବସିଲେ ଭଗବାନଙ୍କ ସହିତ କନେକ୍ଟ ହେବେ ବହୁତ। ଆଉ କିଛି ଭାବିବାକୁ ଚାହିଁବେନି, ଭଗବାନଙ୍କ କଥା ବି ଭାବନ୍ତୁ ନାହିଁ, କିଛି ଭାବନ୍ତୁ ନାହିଁ। ଯେମିତି ସୃଷ୍ଟି ପୂର୍ବରୁ ସବୁ ଶୂନ୍ୟ ଥିଲା, ସେଇଭଳି ଷ୍ଟେଜକୁ ଯାଆନ୍ତୁ। ଯିଏ ରିଅଲ୍ କଳାକାର, ରିଅଲ୍ କଳାକାର ହେଉଛନ୍ତି ଭଗବାନଙ୍କର ଲୋକ, ଭଗବାନ ବ୍ରହ୍ମାଙ୍କର ଲୋକ, ଭଗବାନ ସୃଷ୍ଟି କରୁଛନ୍ତି, ତେଣୁ ଭଗବାନ ତାଙ୍କୁ ବହୁତ ଭଲ ପାଆନ୍ତି। ଇଏ ଗୋଟେ ବହୁତ ବଡ଼ ବ୍ଲେସଫୁଲ୍ ଲାଇଫ୍। ତେଣୁ ଆପଣ ସ୍ପିରିଚୁଆଲ୍ ଜର୍ଣ୍ଣି କରୁଛନ୍ତି, ତା ଦ୍ୱାରା ଭଗବାନଙ୍କୁ ଅନୁଭବ କରିବେ, ଏଇ କାମରେ କରିବେ, ଏଇଟାକୁ ଭାବନ୍ତୁ। ଯେତେବେଳେ କେତେଟା ଜିନିଷ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଅଛି, ଗୋଟିଏ କଥା ହେଉଛି, ଯେତେବେଳେ ଆପଣ ମାଇଣ୍ଡକୁ ଯେଉଁ କଥା ଆସୁଛି ତାକୁ ଲେଖିଦିଅନ୍ତୁ।
ନଚେତ୍ ସେଇଟା ଚାଲିଯିବ, ପୁଣି ଆପଣ ଲସ୍ କରିଦେବେ। ଆପଣ କିଛି ମାଇଣ୍ଡକୁ ଜିରୋ ଆୱାର ଆଣନ୍ତୁ, କିଛି ଭାବିବେନି। ଆଉ ଗୋଟେ କଥା, ବ୍ରହ୍ମ ମୁହୂର୍ତ୍ତରେ ଆପଣ ଉଠିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁମାନେ କଳାକାର ଅଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆପଣଙ୍କର ସେଇ ସମୟରେ ଭଗବାନ କନେକ୍ଟ କରନ୍ତି। ସେ ସମୟ ଆଟମୋସ୍ଫିୟର ଭଲ ଥାଏ। ଭଗବାନଙ୍କର କୁହନ୍ତି ଦେବ ମୁହୂର୍ତ୍ତ, ଦେବତାମାନେ ସବୁ ଯିଏ ଯୋଗ୍ୟ ବ୍ୟକ୍ତି, ଯିଏ ଯାହା ଡିଜର୍ଭ, ତାଙ୍କୁ ହିଁ ସବୁ ଦିଅନ୍ତି। ସେଇ ସମୟରେ ଆପଣ ଉଠିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଗୋଟିଏ କଥା, ନିଜକୁ ସମ୍ପୂର୍ଣ୍ଣ ଭଗବାନଙ୍କୁ ଡେଡିକେଟେଡ଼ ହେଇଯାଆନ୍ତୁ, ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ମାଇଣ୍ଡକୁ ବ୍ଲାଙ୍କ ରଖନ୍ତୁ। ଭଗବାନ କ'ଣ ଦେବେ, ମୁଁ ସେଟାକୁ କଳା ପରିପ୍ରକାଶ କରିବି, ସୃଷ୍ଟି କରିବି, ଭଗବାନ ମୋତେ ଦେବେ ସିନା। ବ୍ଲାଙ୍କ ରଖିଲେ, ମାନେ ଫାଙ୍କା ରଖିଲେ ମାଇଣ୍ଡକୁ, ଆପଣଙ୍କୁ କିଛି ଭଗବାନ ଦେବେ, ସେଇଟାକୁ ୱେଟ୍ କରନ୍ତୁ। ସେ ଯେଉଁ ଜିନିଷ ବାହାରିବ, ସେ ମାଷ୍ଟର ପିସ୍ ମିଳିବ ଆଉ ବହୁତ ସକ୍ସେସ୍ ହେବେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ କଳାକାର ହେଉଛନ୍ତି, କଳାକାର ପେଣ୍ଟର ହେଇପାରିବେ, ରାଇଟର ହେଇପାରିବେ, ମ୍ୟୁଜିସିଆନ୍ ହେଇପାରିବେ, ସାଇଣ୍ଟିଷ୍ଟ ବି ହେଇପାରିବେ। ମାନେ କୌଣସି ଯେ ନୂଆ ସୃଷ୍ଟି କରୁଛନ୍ତି କୌଣସି ଜିନିଷରେ, ଯେଉଁମାନେ ରାଇଟର ଅଛନ୍ତି, ଆପଣ ନିଜକୁ ଫାଙ୍କା ରଖିଲେ ଆଉ ନିଜକୁ ଖୁସି ରଖିବାକୁ ହେବ। ଖୁସି କେମିତି ରହିବେ? କେବଳ ଆପଣ ଭଗବାନଙ୍କ ସହିତ, ଆପଣଙ୍କ କ୍ରିଏସନ୍ ସହିତ କନେକ୍ସନ୍ ଆଉ ଯେଉଁ ଅଛି, ଆପଣ ସେଇଥିରେ ହେଲେ ଖୁସି ମିଳିବନି ଆଉ ସୁନ୍ଦର କ୍ରିଏସନ୍ ଆସିବ ନାହିଁ। ତେଣୁ ଆପଣ ଅନକଣ୍ଡିସନାଲି ଲଭ୍ କରିବେ, ତାପରେ ଛାଁ ଛାଁ ମିଳିବ ଆପଣଙ୍କୁ, ନେମ୍ ଫେମ୍ ମନି ମିଳିବ। କିନ୍ତୁ ନେମ୍ ଫେମ୍ ମନି ନ ମିଳିଲା ଯେଉଁମାନଙ୍କୁ, ଆଟଲିଷ୍ଟ ଏ ଜିନିଷ ବି କେବେ ଚାଲିଯିବ। ଆପଣ ଖାଇବା ପିନ୍ଧିବା ରହୁଛନ୍ତି, ପେଟ ପୋଷିବା ଅପୋଷା ରହିବ ନାହିଁ। ସମସ୍ତେ ଖାଉଛନ୍ତି, ବଞ୍ଚୁଛନ୍ତି, ଆପଣ ବି ବଞ୍ଚୁଛନ୍ତି, କିନ୍ତୁ ଆପଣଙ୍କୁ ବହୁତ କିଛି ଯେଉଁ ଖୁସି ମିଳିବ, ଶାନ୍ତି ମିଳିବ, କିଏ ଜାଣେ ଆର ଜନ୍ମକୁ ଆହୁରି ବଡ଼ ଯିବେ। ଯଦି ବି ଆପଣ ନ ପାଇଛନ୍ତି, ଆଦୌ ଦୁଃଖୀ ହୁଅନ୍ତୁ ନାହିଁ। କିନ୍ତୁ ଯେଉଁମାନେ ମିଳିଯାଉଛି, ଆପଣ ତାକୁ ସବୁ ଭଗବାନଙ୍କୁ ଡେଡିକେଟେଡ଼ କରିଦିଅନ୍ତୁ। ଯେଉଁମାନଙ୍କର ଜାତକରେ ବୁଧ ଗ୍ରହ ଭଲରେ ନାହାନ୍ତି, ଆପଣ 5ଟା ବୁଧବାରେ ଗାଈକୁ ଶାଗ କିମ୍ବା ଘାସ, ଆଉ ପାଳଙ୍ଗ ଶାଗ କେବଳ ଦେବେ, ନହେଲେ ଘାସ ଯଦି ବହୁତ ମିଳିଲା, 5ଟି ବୁଧବାରେ ଗାଈକୁ ଖାଇବାକୁ ଦେବେ ଆଉ ଗାଈର ପାଦ ତଳ ବା ଖୁରା ତଳର ମାଟିକୁ ଆଣିକି ମଥାରେ ଲଗେଇବେ। କରନ୍ତୁ, ଆପଣଙ୍କର ବହୁତ ବେନିଫିଟ୍ ମିଳିବ। ଯଦି ଆଉ ବଢ଼େଇ ପାରିବେ, ଇଏ ବି ଆହୁରି ଭଲ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।